ଆଜି ଗୋଟେ ବହୁତ ସୁନ୍ଦର ଦିନ, ହ୍ୟାପି ଫାଦର୍ସ ଡେ, ବାପାମାନଙ୍କର ଦିନ ଆଜକା ଆମେ ସେଲିବ୍ରେଟ୍ କରୁଛୁଁ। ଆଉ ଯେନ୍ମାନେ ବି ବାପା ହେବାର ସୌଭାଗ୍ୟ ନାଇଁ ପାଇବାର୍ ତେଲ୍, ତାକର୍ ଲାଗି ବି ଗୋଟେ ବହୁତ ସୁନ୍ଦର ଖୁସଖବରୀଟେ ଆମେ ଆନିକରି ଆସିଛୁଁ। ଆସୁନ୍, କାଣା ସେ ଖୁସଖବରୀ, ସବୁ କିଛି ଜାନ୍ମା। ଆଜି ଆପଣଙ୍କୁ ଜଣେ ଡକ୍ଟରକେ ଭେଟାମି।
Good morning, everyone. Happy Father's Day to all.
ମୁଁ Doctor Ipsita Dutta, practicing dermatologist and cosmetologist here. ଆଜି ଆମେ ଫାଦର୍ସ ଡେ ସେଲିବ୍ରେଟ୍ କରୁଛୁ। ତ ଫାଦର୍ସ ଡେ ସେଲିବ୍ରେସନ୍ କରବାର ଗୋଟେ ରିଜନ୍ ହେଉଛି ଯେ ଆମେ ଫାଦରହୁଡର ଇମୋସନଟାକେ ସେଲିବ୍ରେଟ୍ କରବାର ଲାଗି ଚାହୁଁଛୁ।
ସମସ୍ତଙ୍କୁ ମୋ ଜୁହାର। ତ ଆଜି ଗୋଟେ ଏତେ ବଢ଼ିଆ ଦିନଟେ, ଯେନ୍ଟାକି ଆମେ ବୋଲସୁଁ ବାପା ମାନଙ୍କ ଦିନ ଆଜି। ଆଉ ଯେନ୍ଟାକି ଆମର ଫାଦର୍ସ ଡେ ହିସାବରେ ଜୁନ୍ 16 ତାରିଖ ଆମେ ସେଲିବ୍ରେଟ୍ କରାଯାଏସି। ତ ସେଥିଲାଗି ଆପଣ ସମସ୍ତ ଯେତେ ବାପାମାନେ ଇନ ଅଛନ୍, ଯେନ୍ମାନେ ବାପା ହେବା ଲାଗି ଯାଉଛନ୍, ତ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ବନ୍ଧ୍ୟା ଦୋଷ, ଯେନ୍ଟାକି ଆମେ କହେସୁଁ ବଞ୍ଝା ବାଞ୍ଝାନ କହେସୁଁ ସମ୍ବଲପୁରୀ ଭାଷାତେ, ସେ ରୋଗର ନିରାକରଣ କରବାର୍ ଲାଗି ସରକାରୀ ଚାକିରି ଛାଡ଼ିକରି ଦୁଇ ଜଣ ଦମ୍ପତି, ଡାକ୍ତର ଦମ୍ପତି ଆମର୍ ଅଞ୍ଚଳକେ ଆସିଛନ୍। ଆମର୍ ଅଞ୍ଚଳରେ ଆପଣମାନଙ୍କର ସେ ପ୍ରକାରର ସମସ୍ୟାକେ ସମାଧାନ କରବାର୍ ଲାଗି, ସୁଧରାବାର୍ ଲାଗି, ଯେନ୍ଟାକି ଆମେ ବହୁତ ଧୁରିଆ ଧୁରିଆ ଯାଉଥିଲା, ହଇରାଣ ହେଇକିରି ଫିରୁଥିଲା, କିନ୍ତୁ କେତେକାଂଶରେ ସଫଳ ବି ହେଇନି ପାରୁଥାଏ। ହେଲେ ଆଜି ଏନ୍ତା ଦୁଇ ଜଣ ଦମ୍ପତି, ଡାକ୍ତର ଦମ୍ପତିକେ ଆମେ ଭେଟାମୁ, ଯିଏକି ଆମର୍ ଅଞ୍ଚଳର ସେ ପ୍ରକାର ସମସ୍ୟାର ସମାଧାନ କରବାର୍କେ ଆଗକେ ବଢ଼ିଛନ୍। ସେନ୍ତା ଗୋଟେ ମହାନ ଦିନରେ ଆମକେ ଡାକିଥିଲେ ଫାଦର୍ସ ଡେରେ, ଆମେ ପହଞ୍ଚିଥିଲୁ, ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ରହିଥିଲା।
Mr. Abhay Patnaik sir from BN News. Thank you, sir, ଆପଣ ଆପଣଙ୍କର valuable time ନେଇକି ଆମ ପାଖକେ ଆସିଲେ। ନେକ୍ସଟ ଡାକବି ମିଷ୍ଟର ସୁକାନ୍ତ ପ୍ରଧାନ ସାର୍।
ଅନେକ ଗୁଡ଼ାଏ ୟୁଟ୍ୟୁବର, ବ୍ଲଗର ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିଥିଲେ ଡକ୍ଟର ଶକ୍ତି ଆଣ୍ଡ ଡକ୍ଟର ଇପ୍ସିତା। ସମସ୍ତଙ୍କୁ ସମ୍ମାନିତ କରିଥିଲେ ପ୍ରଚାର ପ୍ରସାର ଲାଗି ବୋଲିକରି, ଆଉ ସଚେତନତା କାର୍ଯ୍ୟକ୍ରମଟେ କରାଯାଇଥିଲା। ଆପଣମାନଙ୍କୁ ସଚେତନ କରବାର୍ ଲାଗି, ଅନ୍ଧବିଶ୍ୱାସରୁ ଦୂରେଇ ରଖବାର୍ ଲାଗି ଗୋଟେ ଛୋଟ ପ୍ରୟାସ କରିଥିଲେ। ଯାହା ବି ହଉ, ବହୁତ ଖୁସି ଲାଗଲା। ଆମର ଅଞ୍ଚଳରେ, ଆମର ପଶ୍ଚିମ ଓଡ଼ିଶାରେ ଏଭଳିଆ କିଛି ଦେଖବାର୍କେ ମିଳିଲା, ଯେନ୍ଥିର୍ ଲାଗି ଆମେ ବହୁତ ହଇରାଣ ହେଉଥିଲୁ, ସେ ଜିନିଷଟା ଅତି ସୁବିଧାରେ କମ୍ ପଇସାରେ ଆପଣମାନଙ୍କର ସେବା ଲାଗି ବାହାରି ପଡ଼ିଛନ୍ ଦୁଇ ଡକ୍ଟର ଦମ୍ପତି। ଦେଖୁନ୍, ଆମର ଏଇ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗ୍ବା। ଶେଷକେ ଡକ୍ଟର ଆଜ୍ଞା ସାଙ୍ଗେ ଆଲୋଚନା କର୍ମା, ବୁଝମା, ଜାନ୍ମା କାଣା ରହିଥିସି ପ୍ରୋବ୍ଲେମ୍। ଏଇଟା ଦେଖୁନ୍, ମାନେ ଆମେ ପ୍ରାୟ ସମସ୍ତେ ସବୁ ଚିହ୍ନା ପରିଚିତ ଲୋକମାନେ ସବୁ, ମାନେ ମୋ ଭଉଣୀକେ ତ ଜାଣିଥିବେ ନାଇଁ ଆଜ୍ଞା?
ପଶ୍ଚିମ ଓଡ଼ିଶା ତ ବଡ଼ଖା ବଡ଼ଖା ୟୁଟ୍ୟୁବର।
କଥା କମ୍ ଆର୍ କବିତା ବେଶୀ ହେସି। ସେନ୍ତା ଆମର ନାନୀ ଇଶାନୀ ଶିଖା ବ୍ଲଗ ସମ୍ବଲପୁର, ଏନ୍ତା ସମସ୍ତେ ପୁରା ସବୁ ଚୋର ବେରି ଟୋଲି ବର୍ଷନ୍, ହେନ୍ତା ଭଳିଆ ଆମେ ଭେଟ ପଡ଼ିଛୁ ଏଇଟା ବରଗଡ଼େ। ଯାକ ମସ୍ତ ଖାଇ ପିଇ ସାରିଲୁ ଇହାଦେ। ଦେଖ, ଏବେ ଡକ୍ଟର ଶକ୍ତି କୁମାର ତ୍ରିପାଠୀ ଆମର ସାଙ୍ଗେ ଅଛନ୍। ଆସୁନ୍ ଟିକେ ଜାନ୍ମା, ଯେନ୍ତା ହଉ ନୂଆ ହେଇକରି ବହୁତ ଦିନର ଆଶା, ଆମର ଅଞ୍ଚଳର ଗୋଟେ ବିରାଟ ସମସ୍ୟାକେ ସେ ସମାଧାନ କରବାର୍ ଲାଗି ଆଗେଇ ଆସିଛନ୍ ଆଉ ବରଗଡ଼ ଠାନେ ହିଁ ତାଙ୍କର କ୍ଲିନିକଟା ଆରମ୍ଭ କରିଛନ୍। ତ କାଣା ରହିଛେ ତାଙ୍କର ଲକ୍ଷ୍ୟଟା, ସେଟା ଟିକେ ବୁଝମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ।
ଆପଣ ସମସ୍ତଙ୍କୁ ମୋର ଜୁହାର। ମୁଇଁ ହେଉଛେଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଆମର ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନିକ୍ ଲାପ୍ରୋସ୍କୋପିଷ୍ଟ। ମାନେ ଯେନ୍ଟା ଆପଣ କମନ୍ ଲାଙ୍ଗୁଏଜରେ କହିଲେ ଯେନ୍ତା ନିସନ୍ତାନତା ଯେନ୍ତା ବୋଲସନ୍, ସେ ରୋଗର ମୁଇଁ ବିଶେଷଜ୍ଞ ହେ। ମୁଇଁ MBBS କଲି ବୁର୍ଲା ମେଡ଼ିକାଲ କଲେଜରୁ। MBBS ସରିଲା ପରେ ମୋର ସ୍ପେଶାଲିଷ୍ଟ ଡିଗ୍ରୀ କଲି ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନୋକୋଲୋଜିରେ SCB medical college କଟକରୁ। ତାପରେ ମୁଇଁ ମୋର ଯେନ୍ ଫେଲୋସିପ୍, ଆମର ଯେନ୍ IVF ବା ରିପ୍ରଡକ୍ଟିଭ୍ ମେଡ଼ିସିନ ବୋଲି କୁହାଯାଏସି, ସେଟା ଆମର କେରଲାରୁ କଲି। ଆଉ ତା ସାଙ୍ଗେ ଆମର ଇଣ୍ଡିଆରେ, ଇଣ୍ଡିଆ ବାହାରେ ସବୁ ଜାଗାରେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଫେଲୋସିପ୍, ଆମର ଲାପ୍ରୋସ୍କୋପି, ଏଣ୍ଡ୍ରୋଲୋଜି କି ଯେତେ ଆମର ଆଡ଼ଭାନ୍ସ ଟ୍ରିଟମେଣ୍ଟ ମାନେ ଅଛେ, ଯେନ୍ଥିର୍ ଲାଗି ଆମର ଛୁଆ ପିଲା ନାଇଁ ହେଇପାରବାର୍, ଯେନ୍ ସମସ୍ତଙ୍କୁ ଅସୁବିଧାଟା ହଉଛେ, ତାର୍ ଲାଗି ବହୁତ ଆମର ସେଥିରୁ ପଢ଼ଲି, ରିସର୍ଚ୍ଚ କଲି, ଗବେଷଣା କଲି। ଆଉ ତାପରେ ମୁଇଁ ବହୁତ ଦିନ ଥିଲି ଆପଣଙ୍କର IMS SOM hospital ଯେନ୍ ଅଛି ଭୁବନେଶ୍ୱରରେ, ସେନ ଆମର MBBS ପିଲାମାନଙ୍କୁ, PG ପିଲାମାନଙ୍କୁ ଏଜ୍ ଏ ଫ୍ୟାକଲ୍ଟି ହିସାବରେ ପଢ଼ଉଥିଲି। ଭୁବନେଶ୍ୱର, କଟକରେ ବହୁତ ଦିନ ଥିଲି। କିନ୍ତୁ ତାପରେ ମୁଇଁ ଡିସାଇଡ଼୍ କଲି ନିଜ ଜାଗାକେ ଯିବାର୍ ଲାଗି। କାଁ ହେଲେ ନିଜର ମାଟିର ନିଜର ଲୋକମାନଙ୍କୁ ସେବା କରିବା ଯଦି ସୌଭାଗ୍ୟରୁ ଆଉ ବଡ଼ ଜିନିଷ କିଛି ନୁହେଁ ସେ। ସେଥିଲାଗି ମ୍ୟାଡ଼ାମ୍ ହଉଛନ୍ ଯେ ସ୍କିନ୍ ସ୍ପେଶାଲିଷ୍ଟ ଆନ୍ ସବୁ କସ୍ମେଟିକ୍ ସବୁ କରସନ୍। ଦୁଇ ଲୋକ ଆମେ ଡିସାଇଡ଼୍ କଲୁ, ମ୍ୟାଡ଼ାମ୍ ଆଉ ମୁଇଁ, ଯେ ଆମେ ନିଜ ଜାଗାକେ ଯିମା। ଆଉ ନିଜ ଜାଗା ହିସାବରେ ମୁଇଁ କହିବାର୍ ଲାଗି ଚାହୁଁଛେ, ମୋର୍ ଅରିଜିନଟା ହଉଛେ ଆମର୍ ମହୁଲପାଲି, ଭେଡ଼େନ ବ୍ଲକ। ତ ସେନ ଯେତେ ବି ତ୍ରିପାଠୀ ଅଛନ୍, ମାନେ ତିହାଡ଼ି ବଂଶ ବୋଲି କହେସନ୍, ସମସ୍ତେ ଜାନିଥିବେ। ତ ସେମାନେ ହଉଛନ୍ ମୁଇଁ ସେ ବଂଶର। ଆଣ୍ଡ ମୋର୍ କିନ୍ତୁ ଚାଇଲ୍ଡହୁଡ଼୍, ଆମର ବାପା ପ୍ରଫେସର ଥିଲେ ଆମର ବଲାଙ୍ଗୀର ଆୟୁର୍ବେଦିକ କଲେଜରେ, ପୁରୀରେ ଥିଲେ। ସେଥିଲାଗି ମୋର୍ ଚାଇଲ୍ଡହୁଡ଼ଟା ବି ମୋର୍ ଯାଇଛି ବଲାଙ୍ଗୀରରେ। ତ ମୁଇଁ ବରଗଡ଼ ସାଙ୍ଗେ ଏଥିଲାଗି ମୋର୍ ଏଜ୍ ଏ ଅରିଜିନ୍ ହିସାବରେ ବଲାଙ୍ଗୀର ସାଙ୍ଗେ ଇ ଜାଗାରେ ବହୁତ ମୁଇଁ ଆସୋସିଏଟେଡ଼, ବହୁତ ଜାଗାରେ ମୁଇଁ ଜଡ଼ିତ। ତ ସେଥିର୍ଲାଗି ମୁଇଁ ଡିସାଇଡ଼୍ କଲି କି ଆମର ଇ ଜାଗାରେ ଆମେ ଏ ଜିନିଷଟା ଷ୍ଟାର୍ଟ କର୍ମା। ଏଇ ଯେନ୍ ଇନଫର୍ଟିଲିଟି କଥାଟା ଯେନ୍ ମୁଇଁ କହୁଛେଁ, ଯେନ୍ଟାକି ଆମେ ବନ୍ଧ୍ୟାଦୋଷ ବୋଲି କୁହାଯାଏସି, ତ ସେତାର ଉପରେ ଆପଣଙ୍କୁ ସମସ୍ତଙ୍କୁ ଜଣାବାର୍ ଚାହୁଁଛେ, ବହୁତ ସାରା ଅନ୍ଧବିଶ୍ୱାସ ଅଛି। ଆଉ ଇ ଟ୍ରିଟମେଣ୍ଟଟା ଲାଗି ଲୋକ ବହୁତ ହଇରାଣ ହଉଛନ୍, ବହୁତ ଲୋକ ବହୁତ ଦୂରକେ ଯାଉଛନ୍। ଆମର ଟେଷ୍ଟ ଟ୍ୟୁବ୍ ବେବି ହେଲା, ଇନଫର୍ଟିଲିଟି, ଦୂରବୀନ ଅପରେସନ୍ ଯେନ୍ଟା ବୋଲଛନ୍, ଲାପ୍ରୋସ୍କୋପି ବୋଲଛନ୍, ସେଥିର୍ଲାଗି ବିଶାଖାପାଟଣା, ରାୟପୁର, ଭୁବନେଶ୍ୱର କେତେ ଜାଗାରେ ହଇରାଣ ହଉଛନ୍। ତ ସେ ଜିନିଷଟା ଆମେ ଯଦି ଇ ଜାଗାରେ ଆମେ ସବୁ ଜିନିଷ ଦେଇପାରିଲି, ସେ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟଟା, ତ ସେ ଲକ୍ଷ୍ୟରେ ନେଇକରି ଇନକେ ଆସିଲି। ଆଉ ମୋ ତିନିଟା ମୋଟୋ ଅଛି। ପହିଲା ହଉଛି ଆପଣଙ୍କର ଏଫୋର୍ଡେବୁଲ୍, ମାନେ ସମସ୍ତେ ସେଟା କରିପାରିବେ, ଯେନ୍ତା କମ୍ରୁ କମ୍ ଖର୍ଚ୍ଚରେ ହେବା। ଦୁଇ ନମ୍ବରଟା ହେଲା ଏସେସେବୁଲ୍। ଏସେସେବୁଲ୍ ମାନେ ସମସ୍ତେ ତାଙ୍କର ପାଖକେ ମିଲିପାରବା ସେ ଜିନିଷଟା, ଦୂରିଆ ଯିବାକେ ନାଇଁ ପଡ଼େ। ଆଉ ତିନି ନମ୍ବର ମୁଖ୍ୟ ଜିନିଷ ହଉଛି ସେଟା ଇଥିକାଲ, ମାନେ ସମସ୍ତେ ଆମେ ଠିକ୍ ୱେରେ ନିୟମରେ ଆମେ କର୍ମା, ଯେନ୍ତିକି ଆମର ଜଲ୍ଦି ସକ୍ସେସ୍ ହେଇପାରବା। ଆମର ଯେନ୍ ଅନ୍ଧବିଶ୍ୱାସଟା ମୁଇଁ ଦେଖିଲି ଆମର ଏରିଆରେ ପର୍ଟିକୁଲାରଲି, ତ ମା ମାନଙ୍କୁ ଯେତେବେଲେ ଆମେ ଯେତେବେଲେ ଇନଫର୍ଟିଲିଟି କପଲ୍ ଗୋଟେ ଆସନ୍, କେନ୍ ଗାଁରେ ହେଲା, ସବୁ ଜାଗାରେ ମୁଇଁ ଦେଖ୍ସି, ସହରମାନଙ୍କୁ ସବୁବେଲେ ଆମର ମା ମାନଙ୍କୁ ଦୋଷ ଦିଆହେସି, ଏତାର ଲାଗି ଛୁଆ ପିଲା ନାଇଁ ହେବାର୍। ତ ସେ କେସେସ୍ ଆମେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ, ଏତେ ଆପଣ ଏଜ୍ ଇନଫ୍ଲୁଏନ୍ସର ହିସାବରେ ସୋସିଆଲ ମିଡ଼ିଆରେ ଏତେ ସବୁ ବଢ଼ିଆ କାମ କରୁଛନ୍, ସୋସାଇଟି ଲାଗି ଆୱାରନେସ୍ କରୁଛନ୍। ତ ଏଇଟା ଆପଣଙ୍କ ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ, ଯେନ୍ ଛୁଆ ପିଲା ନାଇଁ ହେବାର୍ ଏଥିର୍ଲାଗି ମା ମାନେ ଦାୟୀ ନୁହନ୍, ତାର୍ ଲାଗି ଦାୟୀ ହଉଛନ୍ ଦୁହି ଲୋକ, ହଜବେଣ୍ଡ ୱାଇଫ୍ ଦୁହି ଲୋକ। ସେଥିର୍ଲାଗି ମୁଇଁ କହେସିଁ ବୋଥ୍ ଆର୍ 50-50% ରେସ୍ପନ୍ସିବୁଲ୍। ଆଉ ମୋର୍ ଏକ୍ସପିରିଏନ୍ସ ମୁଇଁ ଦେଖିଛେ, ଏବେ ପୁରୁଷ ବନ୍ଧ୍ୟାଦୋଷ ଯେନ୍ଟା, ଯେନ୍ ଆମର ହଜବେଣ୍ଡ ମାନଙ୍କର ଇନଫର୍ଟିଲିଟି କେସ୍ ଆହୁରି ବଢ଼ି ବଢ଼ି ଚାଲିଛେ ଡ୍ୟୁ ଟୁ there lifestyle. ତାପରେ ଆପଣଙ୍କର ବହୁତ ସାରା ଆମର ଯେନ୍ ପଲ୍ୟୁସନ୍, ପେଷ୍ଟିସାଇଡ୍, ତାର କାରଣ ଆମେ ପୁରୁଷ ବନ୍ଧ୍ୟାଦୋଷ ବଢ଼ି ବଢ଼ି ଚାଲିଛେ। ତ ଯେତେବେଲେ ମନେ କି କେନି ପେସେଣ୍ଟ ବି ଆସନ୍, ତାଙ୍କର ଲାଗି ମୁଇଁ ଦୁହି ଲୋକ ଟ୍ରିଟମେଣ୍ଟ ଏକା ସାଙ୍ଗେ ଷ୍ଟାର୍ଟ କରସି। ଆର୍ ମୋର୍ ପହଲା ଟ୍ରିଟମେଣ୍ଟ ଷ୍ଟାର୍ଟ ହେସି ଆପଣଙ୍କର ହଜବେଣ୍ଡରୁ, ତାପରେ ଆମେ ଆମର ମା ମାନଙ୍କର ଆମେ ଟ୍ରିଟମେଣ୍ଟଟା କରାଯାଏସି। ସୋ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଦରକାର, ଯେନ୍ଥିରେ ଦୁଇ ଲୋକର କମ୍ପ୍ଲିଟ୍ ସକ୍ସେସ୍ ହେଇପାରବା। ଆଉ ଥାର୍ଡ଼ ଜିନିଷ ଯେନ୍ଥିର୍ ଲାଗି ମୁଇଁ ଆପଣଙ୍କୁ ଜଣାବାର୍ ଲାଗି ଚାହୁଁଛେ ଯେ ଯେତେବେଲେ ସମସ୍ତେ ଆମର କେତେବେଲେ କହିଦେସିନ୍ ଛୁଆ ପିଲା ନାଇଁ ହେବାର୍, କେନ୍ତା କର୍ମୁ ବୋଲିକିରି, ସେତେବେଲେ ତାଙ୍କର ମୁଡ଼େ ଗୋଟେ ଚଡ଼କ ପଡ଼୍ସି ଯେ ଏଇଟା ତ ବହୁତ ଖର୍ଚ୍ଚ ହେବା, କେନ୍ତା କରି କର୍ମୁ, ଆମେ କରିପାରମୁ କି ନାଇଁ। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ମୁଇଁ ଜଣାବାର୍ ଲାଗି ଚାହୁଁଛେ, ଯେନ୍ ଇ ଯାହା ବି ଯେନ୍ମାନଙ୍କର ଛୁଆ ପିଲା ନାଇଁ ହେବା, ଯେନ୍ ଅସୁବିଧା ହଉଛେ, ଇଟା ଟ୍ରିଟମେଣ୍ଟଟା ବହୁତ ସିମ୍ପଲ୍, ଆପଣଙ୍କୁ ପ୍ରପର୍ ଗାଇଡେନ୍ସ ମିଲବାର ଅଛି। ତ ଗାଇଡେନ୍ସ କେତେବେଲେ ମିଲବା, ଆପଣ ମନିକେ ଆସିବେ, ମୁଇଁ ବତାମି। ମୋର୍ ଏକ୍ସପିରିଏନ୍ସରେ କହୁଛେଁ, 90% ଲୋକ, 90% ଲୋକ ଖାଲି ମେଡ଼ିସିନ ଦ୍ୱାରା ଅଳ୍ପ ଟିକେ ଖର୍ଚ୍ଚରେ ସକ୍ସେସ୍ ହେଇଯାଏସି। ଆଣ୍ଡ ଯେନ୍ 10% ଲୋକ ରହିଲେ, ସେମାନଙ୍କୁ ମୁଇଁ ଟେଷ୍ଟ ଟ୍ୟୁବ୍ ବେବି ବା IUI କିଛି କିଛି ପଦ୍ଧତି ଯେନ୍ତା ଆଡ଼ଭାନ୍ସ ଟ୍ରିଟମେଣ୍ଟ ମାନେ ମୁଇଁ କରସି। ତ ସେମାନଙ୍କୁ ବହୁତ ମାନେ କମ୍ ଲୋକକୁ ଟେଷ୍ଟ ଟ୍ୟୁବ୍ ବେବି ଦରକାର। ଆଉ ଯେନ୍ମାନଙ୍କୁ ଟେଷ୍ଟ ଟ୍ୟୁବ୍ ବେବି ଦରକାର, ସେଟା କେନ୍ତା କମ୍ରୁ କମ୍ ଖର୍ଚ୍ଚରେ ହେଇପାରବା, ତାର ସୁବିଧା ବି କରସି। ଆଉ ଏଥିରେ ବଢ଼ିଆ ସୁଯୋଗଟେ ମିଳିଛେ ତମକୁ, ଆପଣ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ, ଯେନ୍ ଆମର ଯେନ୍ ନୂଆ ଏଇଟା ଅନୁଷ୍ଠାନ ଆମେ ଆରମ୍ଭ କରବାର୍ ଲାଗି ଯାଉଛୁଁ, ନେକ୍ସଟ ମନ୍ଥରେ ଆମର ଅଫିସିଆଲ ଇନାଗୁରେସନ୍ ଫଙ୍କସନ୍ ବି ହେବା ସେଥିରେ। ତ ସେଥିରେ ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ, ଏଥିରେ ପ୍ରତି ମାସ ଯେନ୍ମାନେ ଗରିବରୁ ଗରିବ ଲୋକମାନେ ଅଛନ୍, ସେନ୍ତା କେତେଟା କପୁଲ ଆମେ ସିଲେକ୍ଟ କର୍ମୁ ଆମର ଟୋଟାଲ ମ୍ୟାନେଜମେଣ୍ଟ ଟିମ୍ରୁ। ଆଉ ସିଲେକ୍ଟ କର୍ମୁ, ସେମାନଙ୍କର ଯେନ୍ ଇନଫର୍ଟିଲିଟି ହଉଛେ, ତାଙ୍କର ଯେନ୍ IVF ଯେନ୍ମାନଙ୍କର ଆକ୍ଚୁଆଲି ଦରକାର, ସେମାନଙ୍କର ଟୋଟାଲ IVF ସାଇକେଲଟା, ଟୋଟାଲ ଟ୍ରିଟମେଣ୍ଟ ଛୁଆ ହେବାଟା ଆମେ ପୁରା ଫ୍ରିରେ କର୍ମୁ। ମାନେ ଆମର ସବୁ ଟୋଟାଲ କଷ୍ଟ ଛୁଆ ହେବା ତକ୍ ସେ ସିଲେକ୍ଟ ଯେନ୍ମାନେ ଟୋଟାଲି ନାଇଁ ପାରବାର୍, କେତେଟା ସିଲେକ୍ଟିଭ୍ କପୁଲ ଆମେ ସିଲେକ୍ଟ କରିକି ତାଙ୍କର ଟୋଟାଲ ଫ୍ରି ଅଫ୍ କଷ୍ଟ ସେମାନଙ୍କର କରାଯିବା। ସେଟା ଗୋଟେ ବଢ଼ିଆ ଜିନିଷ ତମକୁ କହିବାର୍ ଲାଗି ଚାହୁଁଛେ। ଆଉ ସେକେଣ୍ଡ ଜିନିଷ ହଉଛେ ଆମର ଯେନ୍ ଦୂରବୀନ ଅପରେସନ୍ ଯେନ୍ଟା ଆମର କୁହାଯାଏ, ବହୁତ ଲୋକ ଲାପ୍ରୋସ୍କୋପି ବୋଲସନ୍, ଫର୍ଟିଲିଟି ଏନହାନ୍ସିଂ ସର୍ଜରୀ ବୋଲସନ୍, ଯେନ୍ ସେ ଅପରେସନ୍ ମାନେ ଛୋଟ କଣା ଗୋଟେ କରିକି, ଛୋଟ ହୋଲ୍ ଗୋଟେ କରିକି ମୁଇଁ ଟ୍ରିଟମେଣ୍ଟ କରିଦେସି। ଯେନ୍ମାନଙ୍କର ରାସ୍ତା ବ୍ଲକ୍ ହେଇଛେ, ଏଗ୍ ଆସି ନାଇଁ ପାରବା, ସକ୍ସେସ୍ ନାଇଁ ହେବା, ଟ୍ୟୁମର୍ ଅଛେ, ଏଗ୍ରେ ମାନେ ଓଭାରିରେ ସିଷ୍ଟ ଅଛେ, ତ ସେମାନଙ୍କରଟା କାଣା ହେସି, ସିମ୍ପଲ୍ ଗୋଟେ ମୁଇଁ ଲାପ୍ରୋସ୍କୋପି ଉପାୟରେ ଛୋଟ ହୋଲ୍ଟେ କରିକିରି ପେଟରେ ସେଥିରେ ଆପଣଙ୍କ ଅପରେସନଟା କରିଦେସି। ସକାଳେ ଅପରେସନ୍ ହେଇସି, ସନ୍ଧ୍ୟାରେ ଚାଲି ଚାଲି ଘରକେ ଯାଏସି। ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଯେନ୍ଥିଲାଗି ଲୋକ ବହୁତ ବାହାରକେ ଯାଉଥିଲେ, ସେ ଟ୍ରିଟମେଣ୍ଟ ମାନେ ମୁଇଁ ଇନ ଆପଣଙ୍କୁ କରିପାରସି, ଯେନ୍ତା ବହୁତ ଜଲ୍ଦି ତାଙ୍କର ନ୍ୟାଚୁରାଲି ସକ୍ସେସ୍ ହେଇଯାଏସି।
ଆଉ ଯେନ୍ ସେ ଅପରେସନ୍ଟା ଅଛି, ମୁଇଁ ଆମର ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁମି ଯେ ସେମାନେ ସେ ଯେନ୍ ସବୁ ଅପରେସନ୍ ମାନେ ଆମର ବିଏସ୍କେୱାଇ ଦ୍ୱାରା ଅଛି। ତ ସେ ସବୁ ଅପରେସନ୍ ମୁଇଁ ମ୍ୟାକ୍ସିମମ୍ କେସେସ୍ ଆମର ବିଏସ୍କେୱାଇରେ ଆପଣ ଯେନ୍ ଅଛି, ଗରିବରୁ ଗରିବ ଲୋକ ଆସିକିରି ସେଥିରେ ଆମର ଅପରେସନ୍, ସେଇ ଆଡ଼ଭାନ୍ସ ଲାପ୍ରୋସ୍କୋପି ଯେନ୍ତା ଦୁରିଆ କେନ୍କେ ନାଇଁ ଯାଇପାରି, ଇନ ଟ୍ରିଟମେଣ୍ଟ କରିକିରି ତାଙ୍କ ସକ୍ସେସଫୁଲ୍ ହେଇପାରସି।
ଆର୍ ଗୋଟେ କଥା ପଚରାବା, ଯାହା ବି ହଉ ତ ବହୁତ ତ ଖୁସିର କଥା ଯେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଏନ୍ତା ଗୋଟେ ଜିନିଷଟେ ହେଲା, ଯେନ୍ଥିଲାଗି କି ଲୋକ ଆଗରୁ ବହୁତ ସଫର ହଉଥିଲେ, ବହୁତ ଦୂରେ ଦୂରେ ଯାଇକିରି। ଯାହା ବି ମାନେ ବରଗଡ଼ ଭଳିଆ ଜାଗା ଥି ଆପଣ ସେଟା କରିକିରି ଦେଖାଲେ। ଆଉ ଗୋଟେ କଥା ପଚରାମା, ଏ ଯେନ୍ ବଇଁହା ବାନ୍ଧନ୍ ଆମେ କଥା କହୁଛୁ କଞ୍ଚା ସମ୍ବଲପୁରୀ ଥି, ତ ପ୍ରାୟ ସେ ଟାଇଟା ପୁରା ଦେଖବାର୍କେ ମିଲ୍ସି। ତ ଆମର ଯେନ୍ ଖାନା ପିନା ଯେନ୍ ଖାଉଛୁ, ସେ ଖାନ ପାନ କିଛି ପ୍ରଭାବ ପକାସି କି ଏସବୁ ଜିନିଷ ଉପରେ?
ଏଟା ବଢ଼ିଆ କଥାଟେ କହିଲେ ଆଜ୍ଞା। ଏଟା ଯେନ୍ ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇଥିର ଲାଗି ଏଟା ଆପଣଙ୍କର ମାନେ ଉପଯୁକ୍ତ ଏ। ଯେନ୍ତା ପହିଲା ଆମର ଯେତେ କହୁଛେଁ, ଯେତେ ବି ଆପଣଙ୍କ ଝିଅମାନଙ୍କୁ ଦେଖିବେ, ମୋଷ୍ଟ କମନ୍ ଯେନ୍ ଛୁଆ ପିଲା ନାଇଁ ହେବାର କାରଣଟା କାଣା ଜାଣିଛନ୍? ସେଟା ହଉଛେ ଆପଣଙ୍କର ଏନ୍ ଓଭୁଲେସନ୍ ବୋଲସନ୍, ପିସିଓଏସ୍, ପିସିଓଡି ବୋଲି ବହୁତ ଜଣ ନାଁ ଶୁଣିଥିବେ। ଯେମାନଙ୍କର ଟିକେ ୱେଟ୍ ଅଧିକା ଥିବା, ଓଜନ ଅଧିକା ଥିବା, ପିରିୟଡ଼ଟା ଟାଇମ୍ କେ ଟାଇମ୍ ନାଇଁ ହଉଥାଏ, କେତେ ଲୋକ 2 ମାସ, 3 ମାସ, 6 ମାସ ଘାଗା ପିରିୟଡ଼ ହଉଥିସି। ତ ସେ କେସେସ୍ରେ ଆମେ ଦେଖିଛୁ ଯେନ୍ଟାକି ଏନ୍ ଓଭୁଲେସନ୍ କେନ୍ତା ପରିବର୍ତ୍ତନ କରିବେ, ମାନେ ସେମାନେ କମ୍ ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ଖାଇବେ, ହେଲ୍ଦି ପ୍ରୋଟିନ୍, ହେଲ୍ଦି ଫ୍ୟାଟ୍ ଖାଇବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଉଛି ଆପଣଙ୍କ ୱେଟ୍ ରିଡକ୍ସନ୍, ଓଜନ କମାବାର ଅଛି। ଓଜନ କମାବାର ଲାଗି ଆପଣ ଡାଏଟ୍ ଚାର୍ଟ ମୁଇଁ ଦେସି, କେମିତି ଆପଣ ପ୍ରୋଟୋକଲ୍ ଫଲୋ କରିବେ, ଯେନ୍ଥିରେ ବହୁତ ଜଲ୍ଦି ତାଙ୍କ ସକ୍ସେସ୍ ହେସି, ପିରିୟଡ଼ ରେଗୁଲାର ହେଇଯାଏସି, ତାପରେ ତାଙ୍କ ନ୍ୟାଚୁରାଲି କନସିଭ୍ ହେଇଯାଏସି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଯେନ୍ ପୁରୁଷମାନଙ୍କର ଲାଗି, ତ ସେମାନଙ୍କର ଯେନ୍ ସବୁ ବ୍ୟାଡ୍ ହ୍ୟାବିଟ୍ ରହୁଛେ, ବହୁତ ଜଣଙ୍କ ମୁଇଁ ଦେଖିଛେଁ, ଯେନ୍ତାକି ଆପଣଙ୍କର ହେଲା ତମ୍ବାଖୁ, ଗୁଟକା, ସିଗାରେଟ୍, ମଦ, ଡ୍ରଗ୍ ଏଡ଼ିକ୍ସନ୍। ଏଇଟା ଗୋଟେ ମୁଖ୍ୟ କାରଣ ଯେନ୍ଥିରେ ବହୁ ଜଣଙ୍କ ତାମାନେ ସ୍ପର୍ମ କାଉଣ୍ଟ ଧୀରେ ଧୀରେ କମି ଯାଉଛି। ଆମର ଲାଇଫଷ୍ଟାଇଲ୍ ଲାଗି ଷ୍ଟ୍ରେସ୍ ରହୁଛି, ଯେମାନଙ୍କ ବହୁତ ଟେନସନ୍ରେ କାମ କରୁଛନ୍, ଗୋଟେ ହଟ୍ ଏନଭାୟରମେଣ୍ଟରେ କାମ କରୁଛନ୍, ସେମାନଙ୍କର ତାମାନେ ବହୁତ ଟାଇମ୍ରେ ସ୍ପର୍ମ କାଉଣ୍ଟ କମି ଯାଉଛି। ପେଷ୍ଟିସାଇଡ୍ ଆମର ୟୁଜ୍ ହେଉଛି ଯେନ୍ତା ଖାଦ୍ୟରେ, ଏନଭାୟରମେଣ୍ଟାଲ କଜ୍, ପଲ୍ୟୁସନ୍, ଏଥିଲାଗି ସ୍ପର୍ମ କାଉଣ୍ଟ କମି ଯାଉଛି। ତ ସେ କାମରେ ଯଦି ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କର୍ମା, ତା ସାଙ୍ଗେ ଆପଣଙ୍କ ଡାଏଟ୍ ହ୍ୟାବିଟ୍, ଏଇଟା ଗୋଟେ ମୁଖ୍ୟ ଜିନିଷ ଯେନ୍ଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ମୁଇଁ ଦେଖିଛେଁ ତାଙ୍କର ଧାତୁ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେସି, ଏଗ୍ର କ୍ୱାଲିଟି ବଢ଼ି ଆସି ଆଉ ତାଙ୍କର ନ୍ୟାଚୁରାଲି କନସିଭ୍ ହେସି।
ଜି ଆମେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଗୁଡ଼ାଏ ଜିନିଷ ଆଜ୍ଞା କହିଲେ, ବହୁତ ଗୁଡ଼ାଏ ଜିନିଷ ଆମେ ଜାଣିବାକେ ପାଇଲୁ ଆଉ ନିଶ୍ଚିତ ଆପଣମାନେ ବୁଝି ସାରିଥିବେ। ଆଉ ଯେନ୍ମାନେ ବି ବର୍ତ୍ତମାନ ସୁଦ୍ଧା ବି ଯଦି ଅନ୍ଧବିଶ୍ୱାସରେ ରହିଛନ୍, ଯେନ୍ମାନେ ଖାଲି ମା ମାନକେ ଦୋଷ ଦଉଛନ୍, ଆଜ୍ଞା କେବଳ ମା ମାନଙ୍କର ଦୋଷ ନାଇଁ, ସେ ବାପାମାନଙ୍କର ବି ଦୋଷ ହେ। ଯଦି ପ୍ରକୃତରେ ଆମେ ଆପଣମାନେ ପିତାମାତା ହେବାର ଗୋଟେ ସୌଭାଗ୍ୟ ପାଇବାର୍କେ ଯାଉଛନ୍, ଯଦି ଚାହୁଁଛନ୍, ନିଶ୍ଚିତ ଭାବେ ଥରେ ହେଲେ ଆସୁନ୍, ଯୋଗାଯୋଗ କରୁନ୍। ଡକ୍ଟର ଆଜ୍ଞା ତ ଅଛନ୍, ଆମର ଅଞ୍ଚଳରେ ଏତ୍କି ସୁନ୍ଦର ସୁବିଧା ଦଉଛନ୍, ନିଶ୍ଚିତ ଭାବେ ଆପଣମାନେ ସେ ପିତାମାତା ହେବାର ସୌଭାଗ୍ୟ ପାଇପାରିବେ।
ଆଉ ଗୋଟେ ଆପଣଙ୍କୁ କହିବାର୍ ଲାଗି ଚାହିଁମି ସାର୍, ଆମର ଯେନ୍ ଇ ମେନ୍ ବ୍ରାଞ୍ଚଟା ଆମର ତ ଯେନ୍ଟା ଅଛେ, ଯେନ୍ ସବୁ ପ୍ରକାର ସୁବିଧା ଏଇଟା ଅଛେ, ସେଟା ହଉଛି ଆମର ବରଗଡ଼ରେ। ତ ତାର ସାଙ୍ଗେ ମୋର ଡିଫରେଣ୍ଟ ସାଟେଲାଇଟ୍ ସେଣ୍ଟର ମାନେ କହିଛେଁ ଆମର ଅଲ୍ ଓଭର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେନ୍ଥିରେ ସମସ୍ତେ ଏସେସେବୁଲ୍ ହେଇପାରବେ। ଏନ୍ତା ମୁଇଁ ପହିଲା କହିଲି, ଏସେସେବୁଲ୍, ଆଫୋର୍ଡେବୁଲ୍ ଆଣ୍ଡ ଇଥିକାଲ୍। ତ ସେଥିର୍ଲାଗି ମୋର ବଲାଙ୍ଗୀରରେ ଅଛେ, ମୁଇଁ ଯେନ୍ ନିଜେ ଯାଇକି ଦେଖ୍ସି। ତାପରେ ଆମର ଭବାନୀପାଟଣାରେ ଅଛେ, ମୁଇଁ ନିଜେ ଯାଇକି ଦେଖ୍ସି। ସମ୍ବଲପୁରରେ ଅଛେ, ବୁର୍ଲାରେ ମୋର ସାଟେଲାଇଟ୍ ସେଣ୍ଟର, ମୋର ଡକ୍ଟର ଶକ୍ତି ଫର୍ଟିଲିଟିର ବ୍ରାଞ୍ଚ ଅଛି। ଭୁବନେଶ୍ୱରରେ ମୋର ବ୍ରାଞ୍ଚ ଅଛି। ତ ମୁଖ୍ୟ ମୋଟୋ ହଉଛେ ସମସ୍ତଙ୍କୁ ଏସେସେବୁଲ୍ ହେଇପାରବା, ଏଫୋର୍ଡେବୁଲ୍, ମାନେ ସମସ୍ତେ କମ୍ ଖର୍ଚ୍ଚରେ ସକ୍ସେସ୍ ହେଇପାରବା, ଆର୍ ମନ ଭିତରେ ଯାହା ବି ଅନ୍ଧବିଶ୍ୱାସ ଅଛି ତ ସେଟାକେ ବାହାର କରିପାରବେ। ଆର୍ ସମ୍ପୂର୍ଣ୍ଣ ବଡ଼ ଅନ୍ଧବିଶ୍ୱାସ ଫାଦର୍ସ ଡେରେ ମୁଇଁ କହିବାର୍ ଲାଗି ଚାହୁଁଛେ, ବହୁତ ବାପାମାନଙ୍କର ଯେନ୍ମାନେ ହଜବେଣ୍ଡ ପର୍ଟିକୁଲାରଲି ଯେନ୍ମାନେ କହୁଛେ, ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥିସି, ସେମାନେ ଏକ୍ସପ୍ରେସ୍ ନାଇଁ କରିପାରନ୍। ତ ସେମାନେ ଆସି ଖୁଲିକିରି କହିବେ। ବହୁତ ସେକ୍ସୁଆଲ୍ ପ୍ରୋବ୍ଲେମ୍ ଥିସି ତାଙ୍କର, ଇରେକ୍ଟାଇଲ୍ ଡିସଫଙ୍କସନ୍, ପ୍ରିମେଚ୍ୟୁର୍ ଇଜାକୁଲେସନ୍, ତ ଏନ୍ତା ବହୁତ ସାରା ସେକ୍ସୁଆଲ୍ ପ୍ରୋବ୍ଲେମ୍ ଥିସି, ସେଥିଲାଗି ଛୁଆ ପିଲା ବି ନାଇଁ ହେଇପାରିଥାଏ। ତ ସେମାନେ ଆସି ଖୁଲିକି ଯେତେବେଲେ କହିପାରିବେ, ନାଇଁ ଆଜ୍ଞା, ମୋର ଇ ପ୍ରୋବ୍ଲେମ୍ ଅଛେ, ତ ସବୁଥିର ଚିକିତ୍ସା ଅଛେ ଆଉ ଟ୍ରିଟମେଣ୍ଟ ଦ୍ୱାରା ଆମେ ସମସ୍ତକେ ଠିକ୍ କରିପାରମା। ଆଉ ଏଇ ଫାଦର୍ସ ଡେରେ ମୁଇଁ ଆପଣଙ୍କୁ ସମସ୍ତଙ୍କୁ କହୁଛେଁ, ସମସ୍ତେ ଗୋଟେ ବାପା ହେବାର ଖୁସି ପାଇପାରିବେ। ଧନ୍ୟବାଦ।